ହ୍ୟାଲୋ କହିଦିନି ଟିକେ ଧନ। ଆମର ରତ୍ନଗିରି, ଉଦୟଗିରି, ସାଇ ମନ୍ଦିର ସବୁ ବୁଲା ହେଇଯାଉଛି। ଯେତେ ଥର ଆସୁଛନ୍ତି, କୋଉଠି ନା କୋଉଠି ଗୋଟେ ମାନେ ପଡ଼ିଯାଉଛି ଟ୍ରିପ୍। ଏଥିରେ କିଛି ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂରେ ପୁରା ମାନେ ସଟନ୍।
ତ ଇଏ ହେଉଛି ମହାଦେବ ମନ୍ଦିର, ଆଙ୍କୁ ଧର୍ମ ମହାଦେବ କୁହାଯାଏ। ଆଉ ଆଙ୍କର ସ୍ପେଶାଲି ଗୋଟେ ପର୍ବ ବି ହୁଏ, ଯେଉଁଥିରେ କି ଠାକୁର ବାହାରନ୍ତି। ମୋଷ୍ଟଲି ଠାକୁର ପିଲାପିଲି ଯାହାର ନ ହେଉଥାଏ, ସେମାନଙ୍କର ମାନସିକ ରଖନ୍ତି ବୋଲିକି ମୁଁ ଯେତିକି ଯାହା ବୁଝିଲି। ତ ସେଠୁ ସାରିଲା ପରେ ଆମେମାନେ ଟିକେ ଟିକେ ବୁଲାବୁଲି କଲୁ। ଆଉ ଆମମାନଙ୍କୁ ଆକ୍ଚୁଆଲି ମେଳା ହେଉଛି ବୋଲି ବିଲକୁଲ ଜଣା ନଥିଲା। ଏବେ ଏମିତି ମେଳା ଚାଲିଛି, ତ ଆସିଲା ପରେ ସବୁ ଦୋକାନ ବଜାର ଦେଖିଲା ପରେ ନାନୀ କହିଲେ, ହଁ, ଏମିତି ପଣା ସଂକ୍ରାନ୍ତି ଠାରୁ ଏମିତି ଏଠି ମେଳା ବସେ।
ଧନ କଣ ନବ? ଧନ ଏକା ସବୁ କହିବ ମୁଁ ନେବି ନା। ଆମେ ଆଜି ଆସିଛୁ ରତ୍ନଗିରି। ରତ୍ନଗିରିରେ ଏବେ ମେଳା ଚାଲିଛି। କି ମେଳା ତ? ଚାମୁଣ୍ଡା ମେଳା। ଚାମୁଣ୍ଡା ମେଳା ନା ନାନୀ? ହଁ, ତ ବଢ଼ିଆ ହେଇଛି।
ଆମେ ଦେଖ, ଆମକୁ ଦେଖ।
ଏଇଠି ଦେଖନ୍ତୁ ଆମ ନନା, ଆମର ସାତ୍ବିକ, ଋଷି। ଭଲ ଲାଗୁଛି ଜାଗାଟା। ତାଙ୍କ ନମ୍ବର ମୁଁ
ଇଏ ହେଉଛି ରତ୍ନଗିରିରେ ଥିବା ମ୍ୟୁଜିୟମ୍। ଆଉ ଏଠି ଭିଡ଼ିଓ ବନେଇ ପାରିବେ, କିନ୍ତୁ ସେଲ୍ଫି ଉଠେଇବାକୁ ସେମାନେ ମନା କରିଛନ୍ତି ଷ୍ଟ୍ରିକ୍ଟଲି, ସେଲ୍ଫି ନେଇପାରିବନି। ମାନେ ସେ ଯେଉଁ ବଡ଼ ବଡ଼ ମୂର୍ତ୍ତି ଅଛି ତା ପାଖରେ, ଅନ୍ୟ ମୂର୍ତ୍ତି ପାଖରେ ନେଇପାରିବ। ତ ଆମେମାନେ ଏଠି ଦେଖା ଦେଖି କରୁଥିଲୁ।
ନାନୀ, ଭଲ ଲାଗୁଛି? ଏରା ସବୁ କ'ଣ ବସିବା ପାଇଁ ପଡ଼ିଛି ନା କ'ଣ? କିଛି ଜିନିଷ ଅଛି ବୁଦ୍ଧଙ୍କର, ମାନେ ବହୁତ କିଛି ଆଭେଲେବୁଲ୍। ଦେଖନ୍ତୁ, ତାଙ୍କର ଭିତରେ ମାନେ ଯେଉଁ ପଥର ସବୁ ଯେଉଁ ବାହାରେ, ତାରି ବିଷୟରେ ସବୁ ଅଛି। ତମ ଟୋପି ଖୋଲି ଦିଅ ଟିକେ, ତମ ଫେସ୍ଟା ଆସୁନି। ଗୋଟା ଘରେ ଭିଡ଼ିଓ ଚାଲିଛି, ଗୋଟା ଘରେ ଫଟୋ ଉଠା ହେଉଛି। ତ ବସ୍ତୁ କ'ଣ କ'ଣ ସବୁ ମିଳିଥିଲା ଏଠି। ଆମର ଋଷି ହେଉଛି, ତାର ଖଡ଼ଗ ମିଳିଥିଲା। ଇଲୋ ମୋ ମା ଲୋ, ସ୍ମାଇଲ୍, ଭେରି ନାଇସ୍। ଏରା ଋଷି ପଢୁଥା, ତୋର ଇତିହାସରେ ପଡ଼ିବ, ବୁଝିଲୁ? ବହୁତ ଜିନିଷ। କଣ ନା କ'ଣ କିଛି କହୁନ କିଛି ଗୋଟେ? ହଁ, ଭଲ ଲାଗିଲା। କ'ଣ ବୁଝିଲ ଟିକେ କହିଲ?
ପୁରା ହିଷ୍ଟ୍ରି ଆଉ ବୁଦ୍ଧଙ୍କର ହିଷ୍ଟ୍ରି ଆଉ।
ହଁ, ନାନୀ, ଟିକେ କ'ଣ କୁହ। ଇଏ ଆମ ମାଉସୀ, ଆଉ ଜଣେ ମାଉସୀଙ୍କର ବଡ଼ ଝିଅ। କୁହ, କୁହ, କୁହ। ମୋର ଏଠି ସବୁ ନଣନ୍ଦ, ଦେଢ଼ଶୁର, ଦିଅର, ନଣନ୍ଦ ସବୁ ଅଛନ୍ତି। ହଁ। କ'ଣ ଏତେ ଘଣ୍ଟା ବୁଲୁଛନ୍ତି ଲୋକ? ମୁଁ ଭିଡ଼ିଓ କରୁଛି, ଫଟୋ ଉଠଉନି। ହଁ, ସମସ୍ତଙ୍କର ଉଠଉଛି, ସମସ୍ତଙ୍କର।
ଆମେମାନେ ଭିତରୁ ବୁଲାବୁଲି କରିକି ଏଠି ବାହାରେ ଟିକେ ଫଟୋ ଉଠାଉଥିଲୁ। ବାହାରେ ଟିକେ ଫଟୋ ଉଠାଇବା ପାଇଁ ଭଲ ଜାଗା ଅଛି, ତ ସେଇଟା ଟିକେ ଏଠି ଉଠା ଉଠି କରୁଥିଲୁ। ଆଉ ଏଠୁ ବୁଲାବୁଲି କରିସାରିଲା ପରେ ସେଠି ଟିକେ ପାର୍କ ଅଛି, ସେ ପାର୍କରେ ବସିବୁ। କିଛି ସମୟ ବସିଲା ପରେ ଯାଇକି ଯିବୁ।
ମସ୍ତ ହେଇଛି, ପୁରା ନ୍ୟାଚୁରାଲ ବ୍ୟୁଟି, ପୁରା ପାହାଡ଼, ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ, ନୁହଁ ନା?
କେମିତି ଲାଗୁଛି ଜାଗାଟା? ବଢ଼ିଆ ଲାଗୁନି? ସତରେ ବଢ଼ିଆ, ଭାରି ବଢ଼ିଆ ଲାଗୁଛି। ଗୁଜୁରାଟ ତ ଚାରିଆଡ଼େ ମାନେ ପୁରାପୁରି ଯେମିତି କୋଉଠି ଗୋଟେ ଗଛ ପତ୍ର ଏମିତି ଲାଗେନି। ବଢ଼ିଆ ଲାଗୁଛି ଜାଗାଟା କିନ୍ତୁ।
ହଁ।
ଟିକେ ନାଚିଲୁ।
ଏଇ ଅଛି ବା ଏଇଠି ରାମଦାସପୁର।
ଏ ଧନ, ଯା ନା ସେଡ଼େ, ପଳେଇଆ, ନେଇକି ପଳେଇବେ ତତେ। ଆ, ପଳେଇଆ, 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 ଜଲ୍ଦି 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 ଜଲ୍ଦି, ଦୌଡ଼ି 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 ଦୌଡ଼ି। ହଁ, ଜଲ୍ଦି ଜଲ୍ଦି ପଳେଇ ଆସ। ହଁ, ରେଡି ଷ୍ଟେଡି। ଖାଉନୁ। ଏବେ ମେଳା ପାଇଁ ବହୁତ ଲୋକ ହେଇଛନ୍ତି। ଏବେ ଗୋଟେ ମେଳା ଚାଲିଛି ଏଠି। ହଁ।
500 ml ର ବାଥରୁମ କ୍ଲିନର ସହିତ 250 ml ର ଟଏଲେଟ କ୍ଲିନର ଫ୍ରି, ମାତ୍ର 100 ଟଙ୍କା। 1 କେଜି ସର୍ଫ ସହିତ 250 ml ର ହ୍ୟାଣ୍ଡ ୱାଶ ଫ୍ରି, ମାତ୍ର 100 ଟଙ୍କା। ତିନି ପ୍ୟାକେଟ ଧୂପକୁ 100, ତିନି ପ୍ୟାକେଟ ଧୂପକୁ ମାତ୍ର 100 ଟଙ୍କା।
ଚାଉମିନ।
ତ ବୁଲାବୁଲି ତ ସରିଗଲାଣି। ତ ଏଇଠି ଟିକେ ଚାଟ୍ ଖାଇବୁ ବୋଲି ବସିଛୁ। ଆଉ ଆସିକି କିଛି ଗୋଟେ ନ ଖାଇକି ଗଲେ ଭଲ ଲାଗିବନି। ତ ଏଇଠି ଚାଟ୍ ଆମେ ଖାଇଦେବୁ ଟିକେ। ଭଲ ଚାଟ୍ଟା ବି ଭାରି ଭଲ ଲାଗୁଥିଲା। କିନ୍ତୁ ଆମେ ଯେହେତୁ କିଛି ପାଉନୁ, ଆମକୁ ଯାହା ଭଲ ତାଙ୍କୁ ଭଲ ଲାଗିଲାନି, କିନ୍ତୁ ଆମେ ଯେହେତୁ ପାଉନୁ, ଆମକୁ ଯାହା ଦେଲେ ବି ଆମକୁ ଭଲ ଲାଗୁଛି। ମାନେ ଏମିତି କୋଉ ଜିନିଷଟା ନାହିଁ ଯେଉଁଟା ଆମକୁ ଆଉ ଖରାପ ଲାଗୁଛି ଓଡ଼ିଶାର।
ଖାଉନା ଧନ, ତୋର ଖା, ଆମେ
ତ ବାହାରେ ରହିଲେ କିଛି ଖାଇବାକୁ ନ ପାଇଲେ ମଣିଷ ମାନେ ତାର ଭ୍ୟାଲୁଟା ବୁଝେ। ଆଉ ସେଠି କମ୍ପେୟାର କରି ହେଉନି ଯେ ହଁ ଭଲ ଲାଗୁଛି କି ଭଲ ଲାଗୁନି।
ଖାଉନୁ?
ଆଗରୁ କମ୍ପେୟାର କରାଯାଉଥିଲା, ଏବେ କିନ୍ତୁ କରିହେଉନି।
ଖାଇ ଟେଷ୍ଟ କରିକି କହ କେମିତି ଲାଗୁଛି। ଗରମ।
ତ ବାସ୍ ଏମିତି ଥିଲା। ତ ସବୁ ସରିଗଲା ପରେ ଆମେ ମାନେ ଏଠିକି ପଳେଇ ଆସିଥିଲୁ, ମାନେ ମୋ ମଳାସୁରଙ୍କ ଘରକୁ ଆସିଥିଲି। ତ ଏଠି ଆସି ପହଞ୍ଚିଗଲି। ଏଠି ତ କାମ ହେବ। ଏଇଟା ନେକ୍ସଟ ଡେର ବ୍ଲଗ୍ଟା। କାମ ମାନେ ଭୋଜି ଅଛି, ଆଉ ମୁଁ ଏଠି ଆଉ ସୁଟିଂ କରିଲା ଭଳିଆ କଣ୍ଡିସନ୍ ମୋର ଏଠି ନୁହଁ, ତ ଆପଣମାନେ ବୁଝିପାରୁଥିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନୂଆ ନୂଆ ଭିଡ଼ିଓରେ, ନୂଆ ନୂଆ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ମାନେ ଯେମିତିକି କିଛି ଇନଫର୍ମେଟିଭ୍ ଭିଡ଼ିଓ ଦରକାର କି ବ୍ଲଗିଂ ଭିଡ଼ିଓ ଦରକାର, ତ ନିହାତି କମେଣ୍ଟ କରିକି ମୋତେ ଜଣେଇବେ କେମିତିକା ଭିଡ଼ିଓ ଆପଣମାନେ ଚାହୁଁଛନ୍ତି। ମୁଁ ତ ସେମିତିକା ଭିଡ଼ିଓ ହିଁ ବନେଇବି। ତ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ, ନୂଆ ଫ୍ରେଶ୍ ବ୍ଲଗ୍ରେ।